ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ଆମର ସକାଳ ହେଇଛି ଆଉ ସକାଳ ସମୟରେ ମୁଁ ଏଇଠି ବସିକି ଭାବିଲି କି ଫାଷ୍ଟ ଟିକେ ପରିବା କାଟିଦିଏ। ତ ସେଥିପାଇଁ ପରିବା ଟିକେ କାଟି ଦେଉଛି, ତାପରେ ନେକ୍ସଟ କାମ ସବୁ କରିବି। କାହିଁକି ଦେଖନ୍ତୁ, ପରିବା କାଟି ସାରିଲେ ଯାହା ବି ହଉ ତରକାରୀ ମାନେ ଖାଇବାକୁ ପଡ଼ିବ। କମ୍ ସେ କମ୍ ସକାଳୁ ତ ତରକାରୀ ନିହାତି ଭାବରେ ଦରକାର। ସେଥିପାଇଁ ମୁଁ ଭାବିଲି ଅଲଗା କାମରେ ବିଜି ରହିଯିବି, ତେଣୁ ଫାଷ୍ଟ ଆଗେ ପେଟ କଥା, ତାପରେ ଯାହା ବି ନାଟ। ସେଥିପାଇଁ ମୁଁ ଭାବିଲି ପରିବା କାଟି ଦେଇଥିଲେ ମାନେ କରିବାକୁ ସୁବିଧା ହେବ, ଯେତେବେଳେ ବି କର କି ଯାହା କର ଏଇଟା। ତାପରେ ମୁଁ ଗୋଟେ ବୋଇତାଳୁଟେ କାଟୁଛି, ସେଇଟା ପୁଣି ଏତିକି ଟାଇମ୍ ନିଏ ନା, ବହୁତ ଟାଇମ୍ ନିଏ। ସେଥିପାଇଁ ମୁଁ ଭାବିଲି କାଟିକି ତାକୁ ରଖିଦେବି, ତାପରେ ଯାଇକି ଘର ଦ୍ୱାର ସଫା କରିବି କି ଯାହା କରିବି। ଆଉ ଦେଖନ୍ତୁ, ପୂଜା ପର୍ବ ଦିନ ଆସିଲା ମାନେ କେତେ ବ୍ୟସ୍ତ ଲାଇଫ୍, ଆପଣମାନେ ତ ଜାଣିଥିବେ। ମାନେ ସବୁବେଳେ ମାନେ ଢେର ସାରା କାମ ପଡ଼ିଯାଏ ସମସ୍ତଙ୍କର। ଆଉ ତେଣୁ ମୁଁ ଭାବିଲି ମାନେ କାମ କରିକି ଥକି ଯାଇଥିବି, ଆଉ ସେତେବେଳେ କରିବାକୁ ଇଚ୍ଛା ହେବ କି ନାହିଁ। ତ ସେଥିପାଇଁ ମୁଁ କହିଲି କି ନାଇଁ, ବସିଛି ଯେହେତୁ ଯାଇକି ସକାଳୁ ସକାଳୁ ପରିବାଟା କାଟିଦେବାଟା ବେଟର୍ ହେବ। ତେଣୁ ଏଇଠି ମୁଁ ବୋଇତାଳୁ ଆଉ ଆଳୁ ଏସବୁକୁ କାଟି ନେଉଛି। ବୁଟ ଡାଲି ପକେଇକି ତରକାରୀ ହେବ, ଘାଣ୍ଟ ଟାଇପ୍ର ଗୋଟେ ହେବ, ତ ସେଇଟା ସମସ୍ତେ ଖାଇବେ। ଆଉ ତାପରେ କଟାକଟି ସରିଲା ପରେ ମୁଁ ଏଇଠି ଦେଖନ୍ତୁ ରଖିଦେଇକି ତାପରେ ଘର ଦ୍ୱାରକୁ ସଫା କରୁଛି। ପ୍ରଥମେ ମାନେ ଚାରିଆଡ଼େ ଝାଡ଼ୁ କରିଦେବି, ତାପରେ ଯାଇକି ଧୋଇଲେ ଯାଇକି ଭଲସେ ସଫା ହୁଏ। ନହେଲେ ଯଦି ଅସନା ହେଇକି ପଡ଼ିଥିବ ଆଉ ସେ ଅଳିଆ ବାଲି ମାନେ କ'ଣ ଧୂଳି ସବୁ ଥିବ, ତାରି ଉପରେ ଯଦି ଧୁଆଧୁଇ କରିବେ ନା ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ୱେଷ୍ଟ ବି ହୁଏ, ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ଘରକୁ ମୁଁ ପ୍ରଥମେ ମାନେ କ'ଣ ଝାଡ଼ୁ ମାରିକି ସଫା କରିଦେଉଛି। ଏଇଠି ସଫା କରିଦେବି, ଆଉ ଯାହା ବି ଏପଟ ସେପଟ ହେଇକି ଲୁଗାପଟା ପଡ଼ିଛି ତାକୁ ଗୋଟେ ଜାଗାକୁ ମାନେ ବାହାର କରିଦେଇଛି। ଆଉ ତାପରେ ପାଣି ଢାଳିକି ପୁରା ମାନେ ଧୋଇ ଦେଉଛି ଘର ପୁରା। ସକାଳୁ ସକାଳୁ ଏତେ କାମ ନା ପୁରା ଥକି ବି ଯିବ ଲୋକ, ଯେଉଁ ଖରା ଦିନ ଏବେ ତ। ତେଣୁ ଏସବୁ ଧୁଆଧୁଇ କାମ ନ କଲେ ବି ନହେବ। ଦେଖନ୍ତୁ, ପୂଜା ପର୍ବ ଦିନରେ ଯଦି ନ ଘର ନ ଧୋଇବେ କି ମାଟି ଘର ନ ଲିପିବେ, ତେବେ ନିଜକୁ କେବେ ଶାନ୍ତି ଲାଗେନି, ଭଲ ଲାଗେନି, ମାନେ କେମିତି ଗୋଟେ ମନ ଭିତରଟା ରହିଯାଏ। ତ ସେଥିପାଇଁ ମୁଁ ଭାବିଲି ଚାଲ ସବୁ ଫାଷ୍ଟ ଘର ସଫା, ତାପରେ ଘର ସଫା ରହିଲେ ହିଁ ତ ଲକ୍ଷ୍ମୀ ଆସିବେ କି ଯାହା କରିବେ। ତେଣୁ ମୁଁ ଏଇଠି ସଫା କରିଦେଉଛି ସବୁ। ସଫା କାମ ସରିଲା ପରେ ମନ୍ଦିର ଯିବି।
फूल और खुशबू सबसे अच्छा कौन है? चांद तारे फूल और खुशबू सबसे अच्छा कौन है? ତ ରାତି ସମୟ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଜହ୍ନ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ରାତି ସମୟରେ ଆମେ ବାହାରେ ବସିଛୁ, ଗରମ ପ୍ରବଳ ହେଉଛି, ସେଥିପାଇଁ ଆମେ ବାହାରେ ବସିଛୁ। ଆଉ ଏଇଠି ସୂର୍ଯ୍ୟଙ୍କୁ ନା ସୂର୍ଯ୍ୟ ସରି ଚନ୍ଦ୍ର କିରଣକୁ ଦେଖନ୍ତୁ, ଆ ସରି ସରି ଚନ୍ଦ୍ରଙ୍କୁ ଦେଖନ୍ତୁ। ଆଜ୍ଞା।
କରିଦିଅନ୍ତୁ ଟିକେ।
ଜୁମ୍ କରିଛି ପୁଅ, ଜୁମ୍ କରିଛି ତ।
ଆଉ ଟିକେ।
ତ ଏଇଟା ଗତ ସନ୍ଧ୍ୟା ବେଳର, ଗତ ରାତି ସନ୍ଧ୍ୟା ବେଳର ଭିଡ଼ିଓ ଟିକେ ଏଠି ଥିଲା, ତ ଏଠି ଏଡ଼୍ କରିଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଏଇ ନବବର୍ଷ ମାନେ ଓଡ଼ିଆ ନବବର୍ଷକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ, ବହୁତ ଖୁସିରେ ପାଳନ କରିଥିବେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମୁଁ ମଧ୍ୟ ପାଳନ କରୁଛି। ଆଉ ଏଇଟା ଦେଖନ୍ତୁ, ମାନେ ଆମ ଓଡ଼ିଆମାନଙ୍କର ନବବର୍ଷ, ଆଉ ବହୁତ ଚାରିଆଡ଼େ ପୂଜା ପର୍ବ ପୁରା ବଢ଼ିଆ ସେ ଧୁମଧାମ ସେ ଚାଲିଛି। ତ ମନ୍ଦିରମାନଙ୍କରେ ବି ମାନେ ଯେହେତୁ କୋଭିଡ଼ କଟକଣା ଟିକେ ଉଠିଗଲାଣି, ଭିଡ଼ ବି ଲାଗିଥିବ। ଆଉ ତାପରେ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, କାରଣ ଓଡ଼ିଆମାନଙ୍କ ପର୍ବକୁ କେହି ଭୁଲି ନ ଯାଆନ୍ତୁ, ସମସ୍ତେ ମନେ ରଖନ୍ତୁ ଆଉ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ମୁଁ ମଧ୍ୟ ଏବେ ଦେଖନ୍ତୁ ଗାଧେଇ ଆସିକି ଟିକେ ରେଡ଼ି ବି ହେଇଯାଇଛି, ଟିକେ ମନ୍ଦିର ଯିବି। ମନ୍ଦିର ଯାଇକି ଯାହା ପୂଜା ପାଠ କରିବା କଥା କରିକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଢେର ସାରା କଥା ହେବାର ଅଛି, ତ କଥା ହେବି। ତ ଚାଲନ୍ତୁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଗୁରୁବାର, ପୁଣି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ମାନେ ଆଜି ଏକାଥରକେ ଏତେ ସାରା ପର୍ବ ନା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବହୁତ ଏନ୍ଜୟ ବି କରୁଥିବେ।
ତ ମୁଁ ମନ୍ଦିର ଯାଇଥିଲି, ବାକି ନନା ଆସିନାହାନ୍ତି। ପୂଜା ସେଠି ରଖିଦେଇକି, ଗାଁ ମନ୍ଦିର ନା, ଆଉ ସୋ ଟିକେ ଲେଟ୍ରେ ଆସନ୍ତି ନନା, ତ ମୁଁ ଜାଣିପାରିନି, ମୁଁ ଆଗରୁ ଚାଲିଯାଇଛି। ତ ଯାହା ବି ହଉ ସେଠି ପୂଜା ରଖିକି ଆସିଛି, ବାକି ଆଉ ଥରେ ଯିବି ଆଣିବା ପାଇଁ। ତ ଗାଁ ଜାଗାରେ ସେମିତି ହୁଏ, ଆପଣମାନେ ତ ଜାଣିଥିବେ। ଆଉ ଯେଉଁ ଟାଉନରେ ତ ଯିବେ ସାଙ୍ଗେ ସାଙ୍ଗେ ପୂଜା କରିକି ଆସିବେ, ସେଠି ଅଲଗା ଟାଇପ୍ର ଥାଏ, ଆଉ ଗାଁରେ ଅଲଗା ଟାଇପ୍ର, ଏମିତି ସବୁ ଥାଏ। ତ ଆଜି ହନୁମାନ ଜୟନ୍ତୀ, ବହୁତ ଜଣ ହନୁମାନ ମନ୍ଦିର ବି ଯାଇଥିବେ। ତ ମୁଁ ଯାଇନି, ମୁଁ କେବଳ ଶିବ ମନ୍ଦିର ଯାଇଥିଲି ପୂଜା କରିବା ପାଇଁ। ଆଉ ଆପଣମାନେ ତ ବହୁତ ସାରା ପୂଜା ବି କରୁଥିବେ। ତ ମୁଁ ଆସିକି ଏଠି ଟିକେ ରେଷ୍ଟ ନେଇଛି। ମୁଁ କହିଲି କି ଆଉ କିଛି ସମୟ ଗଲା ପରେ ତାପରେ ଯିବି ମନ୍ଦିର, ଦେଖିବି ନନା ଆସିକି ପୂଜା କେତେ କ'ଣ କରିଛନ୍ତି କ'ଣ ନାହିଁ। ତାପରେ ଯାଇକି ଯାହା ସବୁ ଭୋଗ ନେଇକି ଆସିବି। ଆଉ ତ ଆପଣମାନେ କେମିତି ଭାବରେ କରୁଛନ୍ତି ପଣା ସଂକ୍ରାନ୍ତିକୁ, ସେଇଟା ମାନେ ଜଣେଇବେ, କମେଣ୍ଟସରେ ଜଣେଇବେ। ଆଉ ଦେଖନ୍ତୁ, ଯେଉଁ ମାନେ ସେ ଯେଉଁ କଳସ ବନ୍ଧାଯାଏ ତୁଳସୀ ଉପରେ, ଆଜି ସେଇଟା ସମସ୍ତେ ବାନ୍ଧନ୍ତି। ତ ମୁଁ ଏଠି ବାପ ଘରେ ଅଛି, ତ ସେଇଟା ମା ପୂଜା କରିବେ, ସେସବୁ କାମ ମା କରିବେ। ମୁଁ ସେସବୁ କାମ କରିନି ଅବଶ୍ୟ, ଖାଲି ମନ୍ଦିର ଯାଇକି ଆସିଛି। ଆଉ ଯାହା ସକାଳୁ ଯାହା ଘର ଦ୍ୱାର ସଫା ହେବା କଥା ଏଜ୍ ୟୁଜୁଆଲ୍, ସେସବୁ ତ ବହୁତ ବିଜି ଜାଣିଥିବେ, ସେସବୁ କାମ ତ ଯେମିତି ଚାଲିବା କଥା ସମସ୍ତଙ୍କର ଚାଲିଛି, ଆଉ ମୋର ବି ସେଇ ଟାଇପ୍ର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ନୂଆ ଭିଉଅର୍ସ ଯେଉଁମାନେ ଥିବେ ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ସାରା welcome, ବହୁତ ସାରା welcome. ଆଉ ପୁଣି ଥରେ ମୁଁ କହୁଛି, ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆଉ ସମସ୍ତଙ୍କ ପାଇଁ ସବୁ ମାନେ ଏଇ ବର୍ଷ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ ଆଣିଦଉ, ସମସ୍ତଙ୍କର ମଙ୍ଗଳ ହେଉ, ଆଉ ସମସ୍ତେ ବହୁତ ଖୁସିରେ ମସ୍ତ ସୁସ୍ଥ ଏନ୍ଜୟ କରନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ମୁଁ ମଧ୍ୟ ଭଲରେ ଅଛି, କାରଣ ସମସ୍ତେ ଭଲରେ ରହିଲେ ହିଁ ବହୁତ ଭଲ ଲାଗେ। ତ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ସ, ତେଣୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ତ ଜାଣିଥିବେ ପଣା ସଂକ୍ରାନ୍ତି, ଆଉ ଆମ ପଟେ ଗୋଟେ ସ୍ପେଶିଆଲିଟି ରହିଛି କି ଏ ମାନେ ଛତୁଆ ପଣା ତ ଭୋଗ ଲାଗେ, ସମସ୍ତେ ଜାଣିଥିବେ ପଣା ଭୋଗ ଲାଗେ। ଆଉ ଆମ ସାଇଡ଼ରେ କେତେ ଜଣ ମାନେ ଆମ୍ବକୁ ବି ଆଜି ପୂଜା କରନ୍ତି। ଆଉ ତାପରେ ସେ ଯେଉଁ ଆମର ମାନେ ତୁଳସୀ ଉପରେ କଳସ ବନ୍ଧାଯାଏ, ସେଇଟା ଶାଳ ମାନେ ଯେଉଁ ଶାଳ ଡାଳ, ଶାଳ ପତ୍ର ଯେଉଁ ଥାଏ, ଶାଳ ଗଛ, ସେଇ ଶାଳ ଡାଳକୁ ଆଣିକି ତାରି ମାନେ ତାକୁ ପୋତିକି ତାରି ଉପରେ ବନ୍ଧାଯାଏ। ଆଉ ଗୋଟେ ସ୍ପେଶିଆଲିଟି ଆମ ସାଇଡ଼ରେ ରହିଛି କି ଆଜି ଛତୁଆକୁ ଭୋଗ କରାଯାଏ, ଗୁଡ଼ ଆଉ ଛତୁଆ, ବୁଟ ଛତୁଆ, ଛତୁଆ ମାନେ ବୁଟ ଛତୁଆ, ଆଉ ଅଲଗା ନୁହେଁ। ତ ବୁଟ ଛତୁଆକୁ ପୁରା ବଢ଼ିଆ ସେ ଆଣିକି କିଣିକି ହଉ କିମ୍ବା କିଏ ବି ଘରେ ବନେଇଥିବେ, ତ ସେଇଟା କିଛି ମ୍ୟାଟର୍ କରେନି। ଆଗରୁ କେବଳ ଘରେ ବନେଇବା ଛତୁଆ ହିଁ ମାନେ ପୂଜାରେ ଲାଗୁଥିଲା, କିନ୍ତୁ ଏବେ ତ ରେଡ଼ିମେଡ଼ ମାନେ ଦୁନିଆ ହେଇଯାଇଛି। ଯାହା ହଉ ମାନେ ଦୋକାନରୁ ଆଣିଲେ ବି ସେଇଟା ପୂଜା ହେଉଛି। ତ ତେଣୁ ଆଜି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଛତୁଆ ନିହାତି ଭାବରେ ଭୋଗ ଲାଗିବ। ଆଉ ଆମ ସାଇଡ଼ରେ ବେଶୀ ମାନେ କ'ଣ ଟିକେ ଟ୍ରାଇବାଲ୍ ଏରିଆ ବୋଧହୁଏ କି କ'ଣ ମୁଁ ଜାଣିନି, ତ ସେଥିପାଇଁ ଆମ୍ବ ବି ଆଜି ବେଶୀ ପୂଜା କରନ୍ତି ସମସ୍ତେ। ଆମ୍ବ ପୂଜା କଲା ପରେ ହିଁ ସମସ୍ତେ ଖାଇବେ। ଆଜି ଦିନରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ଆମ୍ବ ପୂଜା କରନ୍ତି, କାରଣ ଆମ୍ବ ଏବେ ତ ଛୋଟ ଛୋଟ ସାଇଜ୍ର ହେଇଛି। ଆମ୍ବ ପୂଜା କଲା ପରେ ମାନେ ଯେ ଏମିତିରେ ବି ଦେଖନ୍ତୁ, ଯେକୌଣସି ଯଦି ଫଳ କି କିଛି ବି ଘରେ ବାଡ଼ିରେ ଆମର ପନିପରିବା ଯାହା ବି ହେଲା, ପ୍ରଥମେ ସବୁବେଳେ ଠାକୁରଙ୍କୁ ମାନେ ଭୋଗ ଲଗାଯାଏ। ସେଇ ଟାଇପ୍ର ଲୋକମାନେ ଯେହେତୁ ଆମ୍ବ ଏ ବର୍ଷର ମାନେ ନୂଆ ଫଳ, ତ ତେଣୁ ତାକୁ ସମସ୍ତେ ଭୋଗ ଲଗାନ୍ତି। ଆଉ ଛତୁଆ ଭୋଗ ନିହାତି ଭାବରେ ଲାଗେ ଆଜିର ଦିନରେ। ତ ଆମ ସାଇଡ଼ରେ ସ୍ପେଶାଲିଟି ହେଲା କି ଆଜି ଛତୁଆ ଭୋଗ ନିହାତି ଭାବରେ ହୁଏ, ତ ସମସ୍ତେ ଛତୁଆ ଭୋଗ କରିଥାନ୍ତି। ସେମିତି କିଛି ନାହିଁ କି କିଏ କରେ ନ କରେ। ଆଜି ମାନେ ଯେକୌଣସି କାଷ୍ଟର ଲୋକ ହେଇପାରନ୍ତି, ବ୍ରାହ୍ମଣ ହୁଅନ୍ତି କି ସିଏ ଶୂଦ୍ର, ବୈଶ୍ୟ, ଯିଏ ବି ହୁଅନ୍ତୁ, ସମସ୍ତେ ମାନେ ଛତୁଆ ଭୋଗ କରନ୍ତି ଆଜି। ଆଜି ଆମର ଏଇଟା ହେଉଛି ସ୍ପେଶିଆଲିଟି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ତ ଲାଇକ୍ଟେ କରିବେ।
ଆଉ ଆମ ସାଇଡ଼୍ରେ ମୁଁ ତ କହିଲି ବୋଧେ ମାନେ ଛତୁଆ ଭୋଗଟା ଲାଗେ ବୋଲି, ଆଉ କେଉଁ ସାଇଡ଼୍ରେ ବି ଲାଗେ କ'ଣ କରେ, ଯଦି ଭିଡ଼ିଓ ଦେଖୁଥିବେ ଯେଉଁମାନେ, ନିହାତି ଭାବରେ କମେଣ୍ଟସରେ ଜଣେଇବେ। କାରଣ ମୁଁ ଭାବୁଛି ଆମ ସାଇଡ଼୍ରେ ହିଁ ବିଶେଷ କରିକି ଛତୁଆ ଭୋଗ ନିହାତି ଭାବରେ ଲାଗେ। ଆଉ ଆଜି ଆମ ସାଇଡ଼୍ରେ ୟାକୁ ଛତୁଆ ସଂକ୍ରାନ୍ତି ବି କୁହନ୍ତି, ଆଉ ଛତୁଆ ସମସ୍ତେ ଆଜି ଖାଆନ୍ତି। ନିଶ୍ଚିତ ଟିକେ ହେଲେ ବି ଆଜି ଛତୁଆ ଖାଇବେ। ଏମିତି ତ ସବୁଦିନେ ମାନେ ଖାଆନ୍ତି ଲୋକମାନେ, କିନ୍ତୁ ଆମ ସାଇଡ଼୍ରେ ପ୍ରାୟ ମାନେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି ଛତୁଆ ଖାଇବା ପାଇଁ ସ୍ପେସିଆଲି। ତ ରହୁଛି, ବାଏ।